ନମସ୍କାର, ମୋନା ମିଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ମୋନାଲିସା ଆଜି ଆପଣଙ୍କୁ କହିବା ପାଇଁ ଯାଉଛି କି ଆପଣ ଦେଖିଥିବେ ବହୁତ ସାରା ଠକେଇ ହେଉଛି ଏଟିଏମ୍କୁ ନେଇକିନି। କେତେବେଳେ ଆପଣଙ୍କ ଜମିରେ ଆମେ ଟାୱାର ବସେଇବୁ କୌଣସି ଟେଲିକମ୍ କମ୍ପାନୀର, ତ କେତେବେଳେ ଏୟାରଟେଲ୍ର, କେତେବେଳେ ଜିଓର। ତ ଆପଣ ଡକୁମେଣ୍ଟ ଦିଅନ୍ତୁ, ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ, ଏମିତି ବହୁତ ସାରା ଲକ୍ଷ ଲକ୍ଷ ଟଙ୍କାର ଠକେଇ ହେଉଛି। ଏତେ ସବୁ ସଚେତନ ହେଲା ପରେ ବି ଏବେ ବି ଠକେଇମାନଙ୍କର ସଂଖ୍ୟା ଲୋପ ପାଇନି। କାଲି ମୋତେ କଲ୍ ଆସିଲା, ତ ମୁଁ ଭାବିଲି ଆପଣଙ୍କୁ ବି ସଚେତନ କରେଇଦେବି କି ଠକେଇ କେମିତି ହେଉଛି। ସେମାନେ କଲ୍ କରୁଛନ୍ତି, କଲ୍ କରି ଆପଣଙ୍କର ଡିଟେଲ୍ସ ମାଗୁଛନ୍ତି। ଏଥିପାଇଁ କୌଣସି ସିଙ୍ଗିଲ୍ ଲୋକ କାମ କରୁନି, ବରଂ ଏଥିପାଇଁ ଗୋଟେ ଗ୍ରୁପିଂ କାମ ଚାଲିଛି, ଯେମିତି ଗୋଟେ ଟିମ୍ ୱାର୍କ କାମ ଚାଲିଛି। ହୁଏତ ସେମାନେ କେଉଁଠି ଗୋଟେ ଅଫିସ୍ ସୃଷ୍ଟି କରିକିନି ଲୋକମାନଙ୍କୁ ଏମିତି କଲ୍ କରିକିନି ଭୁଆଁ ବୁଲାଉଛନ୍ତି ଏବଂ ତାଙ୍କଠୁ ଧନ ସମ୍ପତ୍ତି ବା ଯାହା ବି ବ୍ୟାଙ୍କ ବାଲାନ୍ସ ଲୁଟି ନେଉଛନ୍ତି, ଲୋଭନୀୟ ଅଫର୍ ଦେଖାଉଛନ୍ତି। ପ୍ରଥମତଃ ତ ସାଧାରଣ ଲୋକ ଏସବୁ ବୁଝିବା ବଡ଼ କଷ୍ଟ। ଆପଣମାନଙ୍କୁ ପାଇଁ ମୁଁ କହି ରଖୁଛି, କେବେ ବି କୌଣସି ଫୋନ୍ କଲ୍ରେ ନିଜର ଡିଟେଲ୍ସ ଦିଅନ୍ତୁ ନାହିଁ। କେତେବେଳେ ସେମାନେ ବ୍ୟାଙ୍କ ଅଫିସରୁ ଫୋନ୍ କରନ୍ତି ତ କେତେବେଳେ ଆପଣଙ୍କ ଜମିରେ ଟାୱାର ବସାଇବା ପାଇଁ ହେଉ। ତ ଏଇଟା ଜନସଚେତନ ପାଇଁ ଏ ଭିଡ଼ିଓଟି ମୁଁ ରେକର୍ଡ଼ ବି କରିଥିଲି, ଯାହା କଲ୍ ଆସିଥିଲା ତ କେମିତି କଥା ହେଇଥିଲି ଆଉ ସେମାନଙ୍କର ପ୍ରୋସେସ୍ କେମିତି କ'ଣ ଥିଲା, ସେମାନେ କେମିତି କଥା ହେଉଛନ୍ତି, କେମିତି ଫ୍ରଡ଼୍ କରୁଛନ୍ତି, ସେଇଟା ଏବେ ମୁଁ ଆପଣଙ୍କୁ ଶୁଣେଇବି। ତ ଚାଲନ୍ତୁ ଶୁଣିବା।
ମ୍ୟାମ୍, ଆପଣଙ୍କର 10 ଫୁଟ ଲମ୍ବ ଏବଂ 10 ଫୁଟ ଓସାରରେ କିଛି ଖାଲି ଜମି ଅଛି କି ଜିଓ ଟାୱାର ବସେଇବା ପାଇଁ?
ଆପଣ କେଉଁଠୁ କହୁଥିଲେ?
କୋଲକାତାରୁ।
ତ ଏଇଟା ଅଫିସିଆଲି କଲ୍?
ଆମ କମ୍ପାନୀ ହେଉଛି କୋଲକାତା ସଲ୍ଟଲେକ ସେକ୍ଟର 5।
ଆଚ୍ଛା।
Third floor, Godrej building.
Office କଲିକତାରେ?
ଆଜ୍ଞା, କମ୍ପାନୀ ନାଁ ହେଲା ଇଣ୍ଡସ୍, ଜିଓର ଗୋଟେ ପାର୍ଟ।
ଆପଣ ଜିଓର ଷ୍ଟାଫ୍?
ହଁ।
ଏବେ କଲିକତାରୁ କଲ୍ କରୁଛନ୍ତି?
ଆଜ୍ଞା।
ତା ପାଇଁ କ'ଣ ରିକ୍ୱାରମେଣ୍ଟ ଅଛି?
କଣ କହିଲେ?
ହଁ, ଜମି ଅଛି, ଦେନ୍ ପ୍ରୋସେସିଂ କ'ଣ ଅଛି ଏହାପରେ?
ଶୁଭିଲାନି।
ମୁଁ କହିଲି ଜମି ଅଛି, ଖାଲି ଜମି ଯେଉଁଠି ଟାୱାର ବସିପାରିବ, ତ ନେକ୍ସଟ ପ୍ରୋସେସିଂ କ'ଣ ଅଛି?
ତ ମ୍ୟାମ୍, ଆପଣଙ୍କୁ ବେନିଫିଟ୍ ମିଳିବ କମ୍ପାନୀ ତରଫରୁ। ଆପଣ 10 ବର୍ଷ ପାଇଁ ଏଗ୍ରିମେଣ୍ଟ କରିବେ। ଆଉ ଆପଣଙ୍କୁ 10 ଲକ୍ଷ ଟଙ୍କା ଚେକ୍ ମାଧ୍ୟମରେ ମିଳିବ। ଆଉ ଆପଣଙ୍କ ଜମିର ରେଣ୍ଟ ଅନୁସାରେ ଆପଣଙ୍କୁ ପ୍ରତ୍ୟେକ ମାସରେ 12,000 ଟଙ୍କା ମିଳିବ। ଆଉ ଆପଣଙ୍କ ଘରର ଦୁଇ ଜଣ ସଦସ୍ୟଙ୍କୁ ଜବ୍ ଦିଆଯାଉଛି, ଜଣକୁ ସିକ୍ୟୁରିଟି ଜବ୍ ଆଉ ଜଣକୁ ଟାୱାର ଅପରେଟିଂ ଜବ୍। ଯିଏକି ଟାୱାର ଅପରେଟିଂରେ କାମ କରେ, ତାଙ୍କର ଦରମା ମାସକୁ 12,000 ଟଙ୍କା, ସେ +2 ପାସ୍ କରିବା ଦରକାର। ଆଉ ଯିଏ ସିକ୍ୟୁରିଟି ଜବ୍ କରେ, ତାଙ୍କର ଦରମା ମାସକୁ 10,000 ଟଙ୍କା, ସେ ଦଶମ ପାସ୍ କରିବା ଦରକାର। ତ ମ୍ୟାମ୍, ଏଟା ଅନଲାଇନ ମାଧ୍ୟମରେ।
ଅନଲାଇନ୍ ମାଧ୍ୟମରେ କରିବାକୁ ପଡ଼ିବ?
ଆଜ୍ଞା।
ହଁ, କେମିତି କରିବା ପାଇଁ ପଡ଼ିବ? କ'ଣ କରିବା ପାଇଁ ପଡ଼ିବ?
ଆପଣଙ୍କ ଡକୁମେଣ୍ଟ ଆମ କମ୍ପାନୀ ହ୍ୱାଟ୍ସଆପ୍ ନମ୍ବରରେ ପଠାଇଲେ ଆପଣଙ୍କ ଡକୁମେଣ୍ଟ ଆମର ଭେରିଫିକେସନ ଡିପାର୍ଟମେଣ୍ଟକୁ ପଠାହବ।
କ'ଣ କ'ଣ ଡକୁମେଣ୍ଟ ଦରକାର?
ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ଇଲେକ୍ଟ୍ରି ବିଲ୍, ପ୍ୟାନ୍ କାର୍ଡ, ଜମିର ପଟ୍ଟାପତ୍ର କିମ୍ବା ରେଜିଷ୍ଟର ପେପର କିମ୍ବା ଖଞ୍ଜଣା, ଆଉ ଆପଣଙ୍କର ହାଫ୍ ସାଇଜ ଫଟୋ ଗୋଟେ।
ହାଫ୍ ସାଇଜ୍ ଫଟୋ ଗୋଟେ?
ହଁ।
ଆଚ୍ଛା।
ତ ଆପଣ ଚାହୁଁଛନ୍ତି ଆପଣଙ୍କ ଜମିରେ ଟାୱାର ବସେଇବା ପାଇଁ?
ହଁ।
ଆପଣ ଡିସିସନ ନେବେ ନା ଆପଣଙ୍କ ଘରର ମୁରବୀ ଯିଏ ସେ ଡିସିସନ ନେବେ?
ନାଇଁ, ମୁଁ ନେବି।
କଣ କହିଲେ ମ୍ୟାମ୍?
ମୁଁ ନେବି, କୁହନ୍ତୁ।
ଆପଣ ଡିସିସନ ନେବେ?
ହଁ।
ଆଉ ଆପଣଙ୍କ ସ୍ୱାମୀ?
ଆପଣ ଜିଓ ଫୋନ୍ରୁ କଲ୍ କରୁଛନ୍ତି ତ ଜିଓର ନମ୍ବରରେ ଆପଣ ତ ଡକୁମେଣ୍ଟ ଦେଖିଥିବେ ନା, ଯେହେତୁ ଏଇଟା ସିମ୍ କାର୍ଡ଼ ଆଧାର କାର୍ଡ଼ ସହିତ ଇନକ୍ଲୁଡ଼ ଅଛି, ଆପଣ ଜାଣିଥିବେ।
କଣ କହିଲେ ମ୍ୟାମ୍?
ମୁଁ କହିଲି, ଯେହେତୁ ଆପଣ ଏ ନମ୍ବରରେ କଲ୍ କରୁଛନ୍ତି, ଜିଓ ନମ୍ବରରେ, ଜିଓ ନମ୍ବର ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି।
ହଁ।
ତ ଆଧାର କାର୍ଡ଼ରେ ତ ଫୁଲ୍ ପର୍ସନାଲ୍ ଡିଟେଲ୍ସ ମେନସନ୍ ଅଛି ନା?
ନା, ଏଇଟା ଆମ କମ୍ପାନୀ ହ୍ୱାଟ୍ସଆପ୍ ନମ୍ବରରେ କଥା ହବ।
ହ୍ୱାଟ୍ସଆପ୍ ନମ୍ବରରେ କଥା ହେବ, ଦେନ୍ କମ୍ପାନୀ ସହିତ ଆମେ କେଉଁଥିରେ କଥା ହେବୁ? ହ୍ୱାଟ୍ସଆପ୍ରେ?
ନାହିଁ।
ଆଉ କେଉଁଥିରେ?
ତ ଏଇଟା ହଉଛି ଆପଣ ଡକ୍ୟୁମେଣ୍ଟ ଆମ କମ୍ପାନୀ ହ୍ୱାଟ୍ସଆପ୍ ନମ୍ବର ପଠେଇବେ, ଏଇଟା କି ଅନଲାଇନ୍ ମାଧ୍ୟମରେ।
ଅନଲାଇନ୍ ମାଧ୍ୟମରେ?
ଆଜ୍ଞା।
ହଁ, ଅନଲାଇନ୍ଟା କ'ଣ କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ନା କୌଣସି ୱେବସାଇଟ୍ ମାଧ୍ୟମରେ?
ହଁ।
କ'ଣ ହଁ? ବୁଝିପାରିଲିନି। ଖାଲି ହ୍ୱାଟ୍ସଆପ୍ ମାଧ୍ୟମରେ?
ହଁ।
ଡକ୍ୟୁମେଣ୍ଟ ଦେବି, ଦେନ୍ ତା ପର ପ୍ରୋସେସ୍ କ'ଣ ହେବ?
ତାପରେ ଆପଣଙ୍କ ଡକ୍ୟୁମେଣ୍ଟ ଆମର ଭେରିଫିକେସନ ଡିପାର୍ଟମେଣ୍ଟକୁ ପଠା ହବ, ଯିଏକି ସାଟେଲାଇଟ କ୍ୟାମେରା ମାଧ୍ୟମରେ ଦେଖିବେ ଆପଣଙ୍କ ଜମିକୁ। ଯଦି ଆପଣଙ୍କ ଜମି ସିଲେକ୍ସନ ହେଲା, ତାହେଲେ ଆପଣଙ୍କ ଜମିରେ ଆମେ ଟାୱାର ବସେଇବୁ, ଆଉ ଯଦି ନହେଲା ଆମେ ଆଉ ନାହିଁ କରୁ ଆପଣଙ୍କୁ।
କୋଉ କ'ଣ ଏଇଟା ନୂଆ ଫ୍ରଡ଼୍ ଷ୍ଟାର୍ଟ କରିଛନ୍ତି?
କଣ କହିଲେ ମ୍ୟାମ୍?
କ'ଣ ଏଇଟା ନୂଆ ଫ୍ରଡ଼୍ କରିବା ତରିକା ଷ୍ଟାର୍ଟ କରିଛନ୍ତି?
ଶୁଭିଲାନି।
ମୁଁ କହିଲି, ନୂଆ ଫ୍ରଡ଼୍ କରିବା ଷ୍ଟାର୍ଟ କରିଛନ୍ତି ନା କ'ଣ?
ନାହିଁ।
ଆଉ?
କେତେ ଦିନ ହେଲାଣି?
ଆଜ୍ଞା?
କେତେ ଦିନଠୁ?
ଓହୋ, କେତେ ଦିନ ଠାରୁ ଫ୍ରଡ଼୍ କଲେଣି?
ଶୁଭିଲାନି।
କେତେ ଦିନ ଠାରୁ ଏମିତି ଫ୍ରଡ଼୍ କରୁଛନ୍ତି?
କଣ ହେଲା ମ୍ୟାମ୍?
ମୁଁ ପଚାରିଲି, କେତେ ଦିନ ଠାରୁ ଏମିତି ଫ୍ରଡ଼୍ କରୁଛନ୍ତି? ନା କ'ଣ କହିବେ?
ସୁଜାତା।
ସୁଜାତା କ'ଣ?
ଆଜ୍ଞା?
ସୁଜାତା କ'ଣ ଟାଇଟେଲ୍ କ'ଣ?
ପାତ୍ର।
ପାତ୍ର, ସୁଜାତା ପାତ୍ର। ଓଡ଼ିଆ ନାଇଁ?
ଆଜ୍ଞା।
ଏବେ କଲିକତାରେ ଅଛନ୍ତି?
ଆଜ୍ଞା।
ଚୂନ ଲଗାନ୍ତୁନି, ହେଲା?
ଶୁଭିଲାନି।
ମୁଁ କହିଲି, କାହାକୁ ଏମିତି ଚୂନ ଲଗାନ୍ତୁନି। ଆଉ କେହି ବେୱକୁଫ ନାହାନ୍ତି କାହାକୁ ବକରା ବନେଇଉଛନ୍ତି, ହେଲା?
ଆଜ୍ଞା, ଆପଣ ଚାହୁଁଛନ୍ତି କି ଆପଣ ଜାଗାରେ ବସେଇବା ପାଇଁ ଟାୱାର?
ଆପଣଙ୍କ ସେଇଟା ମୁଣ୍ଡ ନା ଆଉ କିଛି? ଆପଣଙ୍କର ସେଇଟା ମୁଣ୍ଡ ନା ଆଉ କିଛି, ମୁଁ ପଚାରୁଛି।
ହଁ।
ହଁ, ଲାଜ ଲାଗୁନି ଗୋଟେ ଝିଅ ହେଇକିନି ଏମିତି ସବୁ ଠକୁଛନ୍ତି? ଉଁ ଟାୱାର ବସାଅ, ଇଏ ବସାଅ, ସିଏ ବସାଅ, କ'ଣ ତାମସା? ଟିକେ ଖରାପ ଲାଗୁନି ନିଜକୁ ଏ କାମ କରୁଛ?
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସଚେତନ ପାଇଁ ଗୋଟେ ସେୟାର କରିବା ପାଇଁ ଭୁଲିବେନି। ଯଦି ଆପଣଙ୍କ ସହିତ ଏମିତି ବି କିଛି ଘଟିଛି, ତାହେଲେ କମେଣ୍ଟ ସେକ୍ସନରେ ପ୍ଲିଜ୍ କୁହନ୍ତୁ, ଆପଣଙ୍କ ସହିତ ଏମିତି କେବେ ଘଟିଥିଲା, କେଉଁ ରିଲେଟେଡ଼୍ରେ ଫୋନ୍ ଆସିଥିଲା ୟା କିଛି ବି। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ କି ଅଲଗା କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କେଉଁ ଅଲଗା ଟପିକ୍ରେ, ତାହେଲେ ମଧ୍ୟ ଆପଣ କମେଣ୍ଟ କରିପାରନ୍ତି। ଧନ୍ୟବାଦ।